ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଦୟାରୁ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଦୟାରୁ ଭଲରେ ଥାଆନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନେ ବହୁତ ସଂଖ୍ୟାରେ ଭିଡ଼ିଓ ଦେଖୁଥିବାରୁ ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆଉ ମୋ ଯେଉଁ ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି, ମୁଁ ଦିଲସେ ଧନ୍ୟବାଦ ଜଣାଉଛି। ଆଉ ଦୟାକରି ମୋତେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଦେଖୁଛନ୍ତି ଏତେ ସାରା ଆପଣମାନେ, ଆଉ ସେମିତି ମୋ ଭିଡ଼ିଓକୁ ବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯିଏକି ମୋତେ ବି ଭଲ ଲାଗିବ ଆଉ ନୂଆ ନୂଆ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରିବି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଇଠି ପୋଟଳ ଭଜା ବସେଇ ନେଇଛି ସେଇଠି। ଆଉ ଏପଟେ ମୁଁ କ'ଣ କରିଛି ନା, ବାସନ ସବୁ ମାଜି ନେବି ଟିକେ କାଲି, କାହିଁକିନା ମଙ୍ଗଳବାର, ଆମର ପିଆଜ ରସୁଣ ହେବନି, ସେଥିପାଇଁ ଏସବୁ ଜିନିଷ ମଜାମଜି କରିକି ତାକୁ ସାଇଡ଼୍ରେ ରଖିଦେବି।
ଏଠି ଦେଖନ୍ତୁ, ବଡ଼ି ଚୁରିବା ପାଇଁ ମୁଁ ବଡ଼ି ଭାଜି ନେଇଛି ଆଉ ପିଆଜ କାଟିକି ରଖିଛି, ଆଉ ଲଙ୍କା ପକେଇବି, ରସୁଣ ପକେଇବି। ହେଇଗଲାଣି। ଆଉ ଏଇଟା ତ କହିବା ଦରକାର ନାହିଁ, ଆପଣ ଜାଣିଥିବେ, ଆପଣଙ୍କ ଭାଇଙ୍କ ପାଇଁ ପାମ୍ପଡ଼ ଛାଣିକି ରଖିଛି। ଏଇଠି ଡାଲି ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଆଳୁ ଗୋଟେ କାଟିକି ପକେଇଛି, କାହିଁକିନା ବାବୁ ଖାଇବେନି, ଖାଲି କେବଳ ମୁଁ ଏକୁଟିଆ ଖାଇବି। ପୋଟଳରେ ପକେଇବି ଆଳୁ। ପୋଟଳ ଭଜା ବସେଇ ନେଇଛି। ଚାଲନ୍ତୁ ଟିକେ ଏପଟ ସେପଟ ଲଚକ ଲଚକ କରିନେବା। ବାବୁ ଆଜି କେତେ ସାରା ଆମ୍ବ ଆଣିଛନ୍ତି, ଆଉ ଏ ଆମ୍ବ ବହୁତ ମିଠା।
ମସଲା ଗୁଣ୍ଡ ପକାଇ ନେଇଛି। ଆଉ ମୋର ଭଜା ବଟା ମସଲା ଦେଇକି ଭଜା ମୋର ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିନେବି। ଏଇଠି ମୁଁ ରସୁଣ କୋଲା 2 କିଲୋ ନେଇଛି, ଆଉ ୟାକୁ ମୁଁ ଛେଚିଦେବି ଲୁଣ ପକେଇକି, ବଡ଼ି ଚୁରା କରିବି। ଗାଇସ୍, ଦେଖନ୍ତୁ, ଏଇଠି ବାବୁ ଖାଇବାକୁ ବସିଲେ। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ଲେମ୍ବୁ ଲୁଣ ଲଙ୍କା, ଏଇଠି ଆଳୁ ପୋଟଳ ଭଜା, ବଡ଼ି ଚୁରା, ଆମ୍ବ, ପାମ୍ପଡ଼ ଆଉ ଭାତ, ଡାଲି। ସବୁ ପ୍ରକାର କେମିତି ଅଛି ଟେଷ୍ଟ? କାଲି ହେଉଛି ମଙ୍ଗଳବାର, ସେଥିପାଇଁ ମୁଁ ଗ୍ୟାସ୍କୁ ସର୍ଫ ଫର୍ଫ ପକେଇକି ଭଲରେ ପୋଛାପୋଛି କରିନେଉଛି, କାହିଁକିନା ମୁଁ ସେମିତିରେ ବି ସବୁଦିନ ସଫା କରେ ଆଉ ଗ୍ୟାସ୍କୁ ପୋଛି ନିଏ ଓଦା କପଡ଼ାରେ। କିନ୍ତୁ ଆଜି ମୁଁ ମଙ୍ଗଳବାର ଯେଉଁଦିନ ଥିବ କି ପୂଜା ପର୍ବ ଯେଉଁଦିନ ଥିବ, ସେଇଦିନ ମୁଁ ସର୍ଫ ପକେଇକି ଆଉ ଓଦା ସର୍ଫ କପଡ଼ା କରିକି ତାକୁ ମୁଁ ପୋଛି ନିଏ। ଆପଣ ଭାବୁଥିବେ ସର୍ଫ ମାନେ ପକେଇକି ପୁରା ଧୋଇ ଦେଉଛି ବୋଧେ। ନା, ସେମିତି ନୁହଁ। ମୁଁ ଓଦା କରିଦେଇକି କପଡ଼ାଟାକୁ ସର୍ଫରେ ବୁଡ଼େଇ ଦିଏ, ତାପରେ ତାକୁ ଏମିତି ସଫା କରିନିଏ। ସଫା କରିସାରିଲା ପରେ ତାକୁ କ'ଣ କରେ, ଶୁଖିଲା କପଡ଼ାରେ ତାକୁ ପୋଛି ନିଏ। ପୋଛି ସାରିକି ତାପରେ ପୁଣି ଆଉଥରେ ଓଦା କପଡ଼ାରେ ପୋଛେ। ଆଉ କାଲି ହେଉଛି ମଙ୍ଗଳବାର, ସେଥିପାଇଁ ମୁଁ ସବୁ ପୋଛାପୋଛି ଭଲରେ କରିନେଉଛି। ଓଦା କପଡ଼ାରେ ପୋଛି ସାରିଲା ପରେ ମୁଁ ଏହାକୁ ଶୁଖିଲା କପଡ଼ାରେ ପୁଣି ଥରେ ପୋଛି ନେଉଛି।
କରିକି ପୋଛି ନେବି। ଏଇଠି ବେସିନ୍କୁ ମୁଁ ପୋଛି ନେଉଛି। କପଡ଼ା ଫପଡ଼ା ସବୁ ରୋଷେଇ ଘରର ମୁଁ ସଫା କରିନେଉଛି।
ଏଇଠି ଦେଖନ୍ତୁ, ମୁଁ ଗୋଲାପ ଗଛ ଲଗାଉଛି। ମୋତେ ଜଣେ ଆଣ୍ଟି ଏଇ ଗୋଲାପ ଡାଳ ଦେଇଥିଲେ, ଆଉ ଏଇ ଡାଳ ବି ଆମର ଥିଲା ସେତେବେଳେ। ତାପରେ ବହୁତ ଲୋକ ଚୋରି ଚାରି କରିକି ଫୁଲ ଗୁଡ଼ା ଗଛ ଡାଳ ଫାଳ ନେଇଯିବାରୁ ଆଉ ଫୁଲ ଜମା ଫୁଟିଲାନି, ଆଉ ତାପରେ ମରିଗଲା ଗଛ। ସେଥିପାଇଁ ମୁଁ ତାଙ୍କଠୁ ଡାଳ ମାଗିଥିଲି, ସେ ମୋତେ ଦେଇଛନ୍ତି ଡାଳ। ଦେଖନ୍ତୁ, ମୁଁ ପୋତି ଦେଉଛି ଗୋଲାପ ଡାଳ। ଏଠି ଦେଖନ୍ତୁ, ମୁଁ କେତେ ସାରା ବେଲ ଗଛ ଉଠିଛି। ଆଉ ଏଗୁଡ଼ା ମୁଁ ମଞ୍ଜି ପକେଇଥିଲି, ବେଲ ଗଛର ମଞ୍ଜିକି ପକେଇଥିଲି, ସେଥିପାଇଁ କେତେ ଗୁଡ଼ା ଉଠିଯାଇଛି। ଏଇଠି ମୁଁ କଲକତି ଗେଣ୍ଡୁ ଲଗେଇଛି। ବର୍ଷା ହେବାରୁ ପାଣି ଫୁଲ୍ ରହିଯାଉଛି, ସେଥିପାଇଁ 2-4 ଦିନ ବର୍ଷା ହେବାରୁ ପଚି ପଚି ଟିକେ ଯାଉଛି। ଦେଖାଯାଉ ବଞ୍ଚୁଛି ନା ନାହିଁ। ଇଏ ମୋର ହ୍ୱାଇଟ୍ କଲର୍ ଗୋଲାପ ଡାଳ, ଇଏ ହେଉଛି ପିଙ୍କ କଲର୍ ଗୋଲାପ ଡାଳ। ଆଉ ଏଇଠି ଦେଖନ୍ତୁ, ମୁଁ ଗେଣ୍ଡୁ ଗଛ ଲଗେଇଥିଲି, ଆଉ ଏମିତି କିଛି ଗେଣ୍ଡୁ ଗଛ ଗୁଡ଼ା କେତେ ପୋଚିଆ ହେଇଗଲାଣି, ଦେଖାଯାଉ ବଞ୍ଚୁଛି ନା। ଆଉ ଏଇଟା ହେଉଛି ମୋର ପିଙ୍କ କଲର୍ ଗୋଲାପ ଗଛ। ଇଏ ହେଉଛି ତାରାବଣୀ ଫୁଲ ଗଛ। ଇଏ ହେଉଛି ମୋର ରେଡ଼୍ କଲର୍ ଗୋଲାପ ଗଛ, ଦେଖିପାରୁଥିବେ ରେଡ଼୍ କଲର୍ର। ଇଏ ହେଉଛି ତାରାବଣୀ ଫୁଲ ଗଛ। ଇଏ ହେଉଛି ଗେଣ୍ଡୁ ଗଛ, ଦେଖନ୍ତୁ। ଆଉ ଏଇ ଭିତରେ ଅଛି ମୋର ରେଡ଼୍ କଲର୍ର ଗୋଲାପ ଗଛ ମିଶିକି ଅଛି, ଦେଖିପାରୁଥିବେ। ଏଇଟା ହେଉଛି ତାରାମଣି ଫୁଲ ଗଛ, ଆଉ ଏଇ ଭିତରେ ଅଛି ହ୍ୱାଇଟ୍ କଲର୍ର ଗୋଲାପ ଗଛ। ଏଇଟା ହେଉଛି ମୋର ବ୍ରହ୍ମକମଳ ଗଛ, ଦେଖନ୍ତୁ। ଏଇଠି ଦେଖନ୍ତୁ, ଆଜିର କେମିତି ମେଘୁଆ ପାଗ କରିଛି ଆଉ ବର୍ଷା ହେଉଛି। କେତେବେଳେ କେମିତି ଟିକେ ଟିକେ ଭୁର ଭୁର ପକାଇ ଦେଉଛି, ଆଉ ନହେଲେ ବର୍ଷା ବିଶେଷ ହେଇନି। ଆଉ କାଲି ବି ବର୍ଷା ଅଳ୍ପ ଅଳ୍ପ ହେଇଥିଲା। 3-4 ଦିନ ହେଲାଣି ଲାଗି ରହିଥିଲା ବର୍ଷା। ତାପରେ ଏବେ 2 ଦିନ ହେଲାଣି ଟିକେ ଟିକେ ବର୍ଷା ହେଉଛି, ବେଶୀ ବି ବର୍ଷା ହେଉନି। ଖାଲି ସନ୍ଧ୍ୟାବେଳେ ଖାଲି ବର୍ଷା ହେଇଥିଲା, ଦିନ ସାରା ହେଇନଥିଲା। ଆଉ ଆଜି ଟିକେ ଟିକେ ବର୍ଷା ହେଉଛି, ଛାଡ଼ି ଯାଉଛି, ଏମିତି କିଛି ଜୋରସୋର ବର୍ଷା ନାହିଁ। ଆଜିର ଥିଲା ଏମିତି କିଛି ପାଗ। ଆଉ ସୂର୍ଯ୍ୟ ମହାପୁରୁ ତ ଉପରୁ ଆସୁନାହାନ୍ତି, କାହିଁକିନା ଆସିଲା ବେଳକୁ ମେଘୁଆ କରିଛି ଯେ ଜମା ଜଣା ପଡ଼ୁନାହାନ୍ତି।